ଯଦି ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜି ମୁଁ କହିବି ଆପଣ କିପରି ମୁହୂର୍ତ୍ତକ ଭିତରେ କୌଣସି ଝିଅ ବା ବିବାହିତା ମହିଳାକୁ ପଟାଇ ପାରିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ିପାରିବେ। ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆମର ଏହି ଚ୍ୟାନେଲର ମାଧ୍ୟମରେ ବହୁତ ସାରା ଲୋକମାନଙ୍କୁ ଫାଇଦା ହେଇଛି ଆଉ ଆପଣଙ୍କୁ ମଧ୍ୟ ଫାଇଦା ହେବ। ଛୋଟ ଛୋଟ ଉପାୟ କରିକି ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହି ବିଧିଟି ଆପଣ କେବଳ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ 3ଟି ଲବଙ୍ଗ, 3ଟି ଗୁଜୁରାତି, ଲାଲ ଚନ୍ଦନ, କିଛି ଅରୁଆ ଚାଉଳ, ସାଧା କାଗଜ ଓ କଳା ମାର୍କର ଦରକାର। ତେବେ ପ୍ରଥମେ ଆପଣ କାଗଜରେ ସେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ସେ ଝିଅର ନାମ ରୋଜି ଓ ପୁଅର ନାମ ପପୁ, ତେବେ ଆପଣ ଏହିପରି ଲେଖିବେ, ରୋଜି ତଳେ ସ୍ୱସ୍ତିକ ଚିହ୍ନ କରିବେ, ତା ତଳେ ପପୁ, ଏହିପରି ଆପଣ ଲେଖିବେ। ତାପରେ ଆପଣ ସେଥିରେ ଚାଉଳ ରଖିବେ ଓ ଟିକେ ଲାଲ ଚନ୍ଦନ ଲଗାଇଦେବେ। ଏହାପରେ 3ଟି ଲବଙ୍ଗ ଓ 3ଟି ଗୁଜୁରାତି ରଖିବେ ଓ ଏହି ମନ୍ତ୍ରକୁ 121 ଥର ଜପ କରିବେ। ଓମ୍ ନମ ଭବାନୀ ରୋଜି ମେ ବଶମାନୟ ସ୍ୱାହା। ତାପରେ ଆପଣ ସେ କାଗଜକୁ ମୋଡ଼ି ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ଯଦି ଆପଣ ଏହାକୁ ଦିନରେ କରୁଛନ୍ତି, ତେବେ ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠି ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ଏହି ବିଧିଟି କରିବାର ମୁହୂର୍ତ୍ତକ ଭିତରେ ବଶୀକରଣର ପ୍ରଭାବ ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣଙ୍କୁ ଦେଖିବା ପାଇଁ ପାଗଳ ହେବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।